ସେ ଅଶୋକ ରାୟର ଝିଅ କାଜଲ ମୋର ଦରକାର ବେ। ଆବେ ହଁ, ତା ଉପରେ ମୋ ନଜର ପଡ଼ିଛି ବେ, ନଜର। ସେ ଅନ୍ୟ କାର ହେବା ପୂର୍ବରୁ ମୋର ହେଇଯିବା ଦରକାର ବେ। ଏଇଟା ହଉଛି ମୋ ଫାଇନାଲ ଡିସିସନ ବେ।
ଆଜ୍ଞା, ଆପଣ ଖାଲି ଟଙ୍କା ଖର୍ଚ୍ଚ କରି ଚାଲନ୍ତୁ ଆଜ୍ଞା। ମୁଁ ଭାଇରସ ବନା ଚାହିଁଲେ ଆଜ୍ଞା ଏଇ ଗାଁ ଜଣକୁ ଲାଇନ୍ ଲଗାଇ ଦେବେ। ଆପଣ ଯେମିତି ଯୋଗୁ ଚାହିଁଲେ ଆଜ୍ଞା ସେମିତି ଯୋଗୁ ହାଜର କରିଦେବେ ନା ଆଉ।
ନାଇଁ ବେ ଭାଇରସ, ନାହିଁ। ମତେ ଅନ୍ୟ କେହି ଝିଅ ଦରକାର ନାହିଁ ବେ। ମତେ କେବଳ ସେ ଅଶୋକ ରାୟର ଝିଅ କାଜଲ ଦରକାର ବେ। ଆବେ ହଁ, ତୁ ତ ଭଲ ଭାବରେ ଜାଣିଛୁ ବେ, ମୁଁ ଅନେକ ଝିଅ ସହିତ ରୋମାଞ୍ଚ କରିସାରିଛି ବେ। ହେଲେ ଏବେ ମୋ ଟାର୍ଗେଟ ହେଲା ସେ ଅଶୋକ ରାୟର ଝିଅ କାଜଲ ବେ। ଆବେ ହଁ, ପ୍ରଥମ ଦେଖାରେ ମତେ ପାଗଳ କରିଦେଇଛି ବେ। ଆବେ ତା ଉପରେ ମୋ ନଜର ପଡ଼ିଛି ବେ, ନଜର। ସେ ଅନ୍ୟ କାର ହେବା ପୂର୍ବରୁ ମୋର ହେଇଯିବା ଦରକାର ବେ। ଏବେ କାଜଲ କେମିତି ମୋ ପ୍ରେମରେ ଫସିବ ବେ, ଆବେ ସେଇ ବିଷୟରେ ଟିକେ ଚିନ୍ତା କରିବେ ଭାଇରସ।
ଆଜ୍ଞା, ଆପଣ କିଛି ଟେନସନ୍ ନେବା ଦରକାର ନାହିଁ ଆଜ୍ଞା। ସେ କାଜଲ ଆମ ଗାଁ ଫୁଲ ବଗିଚାରେ ଷ୍ଟାଇଲ ମାରିକି ଆସିଥିବ, ସେଠି ଯାଇ ତାକୁ ପ୍ରେମର ନିବେଦନ କରିବା।
হবে।
ରାଜି ହେଲେ ତ ଭଲ କଥା ଆଜ୍ଞା, ନହେଲେ ତାକୁ ଉଠାଇ ଆଣି ତାପରେ ଏମିତି ଗୋଟେ ଭାଇରସଟା ଛାଡ଼ିଦେବ ନା।
হবে ଭାଇରସ, ତୁ ସଠିକ କଥା କହିଛୁ ବେ। ଆବେ ହୋ, ଆମେ ଏମିତି କଥାରେ କହିଲେ ହବନି ବେ। ତାକୁ ଯାଇ ଫେସ୍ ଟୁ ଫେସ୍ ଦେଖା କରି ଆସିବା ବେ, ତାପରେ ପ୍ରେମ ନିବେଦନ କରିବା। ଯଦି ଆମ କଥାରେ ରାଜି ହେଲେ ତ ଭଲ କଥା, ନହେଲେ ତା ଇଜ୍ଜତ ସହିତ ବି ଖେଳ ଖେଳିବାକୁ ପଛେଇ ପାରିବେ। ଏବେ ଡେରି କାହିଁକି ଭାଇରସ, let's go.